ରାଜଧାନୀରେ ସଟ୍ଡାଉନରେ ଲୁଟ୍। ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଦୋକାନ ତାଡ଼ି ଲୁଟି ନେଲେ ଦୁର୍ବୃତ୍ତ। ଦୋକାନରୁ ପାଖାପାଖି 40,000 ଟଙ୍କାର ଜିନିଷ ଲୁଟ୍ ହୋଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ଛାନଭିନ କରୁଛି। ତେବେ ଏହି ଦୋକାନରୁ ଦୁଇଥର ଚୋରି ହୋଇଥିବା ଦୋକାନୀ ମାଲିକ କହିଛନ୍ତି।
ଆମେ ଏବେ ସକାଳେ ମୋତେ ସେ ଆମର ଇଏ ଓମଫେଡ଼ ବାଲା ମୋତେ ଫୋନ୍ କରି କହିଲେ ଯେ ଆଉ ଇଏ ତୁମ ଦୋକାନ ତଡ଼ା ହେଇଛି ବୋଲି। ତାପରେ ମୁଁ ଆସିକି ଏମିତି ଦେଖିଲା ବେଳକୁ ଏମିତି କଣ୍ଡିସନ୍। ତାପରେ ପିସିଆର୍କୁ ଡକେଇଲି, ପିସିଆର୍ ବାଲା ଆସିଲେ, 100ରେ ଫୋନ୍ କଲା, ପିସିଆର୍ ଆସିଲେ। ପିସିଆର୍ ଆସିଲା ପରେ ଦୋକାନ ଖୋଲିକି ଦେଖିଲା ବେଳକୁ ପ୍ରାୟ ସବୁ ର୍ୟାକ୍ ଖାଲି। ଆଉ ଡିଓ ପାଖାପାଖି 15-16 ହଜାର ଟଙ୍କା ଡିଓ ଖଣ୍ଡେ ଥିଲା। ଷ୍ଟେସନାରୀ ଆଇଟମ୍, ସାବୁନ ଯାହା ସବୁ ଥିଲା, ସର୍ଫ ଗୋଟେ ପିସ୍ ବି ନାହିଁ। ତାପରେ ଇଏ ସାଚେଟ୍ ଆଇଟମ୍ ଯେଉଁ ସବୁ ଥିଲା, ସାମ୍ପୁ, ତେଲ, ଏସବୁ ବି ନାହିଁ।
ଆଜ୍ଞା, ତ ଆମେ ତ ଦୋକାନ ନାଇଟ୍ରୁ ଆମର କର୍ଫ୍ୟୁ ହେଇଗଲା, ଆମେ ବନ୍ଦ ବାନ୍ଦ କଲୁ ଦୋକାନ, ଘରକୁ ଗଲୁ। ଆମେ ଏଠୁ ରହିଲେ ସିନା କି ଆମେ ଜାଣିବୁ କ'ଣ କରିବୁ। ଆଉ ସକାଳୁ ଦେଖିଲେ ଦୋକାନ ତଡ଼ା ହେଇଛି। ଫୋନ୍ କଲେ ମୋ କତିକି, କହିଲେ ଏରକମ ଛକର ଦୋକାନ ଭାଙ୍ଗିକି ଚୋରି କରି ନେଇ ସେ ବିଭୁର। ଏଠୁ ମୁଁ ଏଠୁ ଆସିଲୁ, ଆସିକି ଦେଖିଲୁ ତ ତଡ଼ା ହେଇଛି, ସବୁ ଜିନିଷପତ୍ର ନାହିଁ।